ଭାଇ, ଓ ନବଘନ ଭାଇ।
ଜୁହାରେ ଜୁହାରେ ଲୋ ଜେମା ଅପା।
ହଁ, ଜୁହାରେ ଜୁହାରେ। ଇଏ ମାଳ।
ହଁ ବା ଅପା।
କେତେବେଳେ ଆସିଲ କି?
ଆଲୋ, ଏଇ ଖୁଣୁକୁ ଆସିବା ପହଞ୍ଚୁଛି।
ଆଉ ତମ ଘର ବାଟେ ହେଇକି ଆସିଲି।
କାହିଁକି ବା?
ମତେ ପରା ମାଧିଆ ଭାଇ କହିଲା ମାଳକୁ କଣ ଟିକେ ଥଣ୍ଡା ଜର ହେଇଛି।
ହଁ।
ମୁଁ କହିଲି ଯାଏ ଟିକେ ଝିଅ ପାଖରୁ ଟିକେ ବୁଲି ଆସେ ଆଉ।
ଆଲୋ ଜେମା ଅପା।
ହଁ।
ଏଇ 2 ଦିନ ତଳେ ହେଇଥିଲା ବା।
ଓହୋ, ସିଏ ମତେ କହିଲାରୁ ମୋ ମନ ବୁଝିଲାନି। ମୁଁ କହିଲି କାଳେ ବୈଠକ ଘର ଆସିବ କି ନ ଆସିବ, ଯାଏ ଟିକେ ଘର ଆଡେ ଟିକେ ମୁହଁ ମାରିଦେଇକି ଯିବି ଆଉ।
ନାଇଁ ବା ଅପା।
ଆଉ?
ଏଇ ସଞ୍ଜ ବୁଡ଼ଟାରେ ବୈଠକୀ ଘରକୁ ନ ଆସିଲେ କଣ ଭାତ ହଜମ ହୁଏ କିଲୋ?
ଭାତ କେମିତି ହଜମ ହବ? ଜେମା ପୋଷାକରେ ଟିକେ ଝଟର ପଟର ଲାଗିବ। ମୁଖ୍ୟ କଥା ହଉଛି ପେଟ ପାଟଣା କଥା ଜାଣିବା ପାଇଁ ଆମେମାନେ ସମସ୍ତେ ବୈଠକ ଘରକୁ ଆସୁଛନ୍ତି।
ଯାହା କୁହ ଜେମା ଅପା, ଆମେ ତ ଚାଷୀବନ୍ଦୀ ଘରର ଝିଅ।
ହୁଁ। ହଁ।
ଚାଷୀବନ୍ଦୀ ଘରର ବୋହୂ ହେଲେ ଆମେ ଯଦି ଚାଷବାସ ବିଷୟରେ ନ ଜାଣିବା, ନ ଶୁଣିବା, ନୂଆ ନୂଆ ଜ୍ଞାନ କୌଶଳ ବିଷୟରେ ନ ଜାଣିବା।
ହଁ। ହଁ। ହଁ, ମୁଁ ବୁଝିଲି, କେମିତି ଚାଷ କରିବା, କେମିତି ଖାଇବା, କେମିତି ଦି ପଇସା ରୋଜଗାର କରିବା।
ହୁଁ। ହୁଁ। ଆମେ ସିନା ଭଲରେ ଚଳିଲେ ଆମ ଗାଁର ଉନ୍ନତି ହବ, ଗାଁର ଉନ୍ନତିରେ ପରା ଦେଶର ଉନ୍ନତି।
ଏ ନାରୀ ହେଲେ ପାଠୋଇ,
ଦେଶ ଯିବ ଆଗେଇ।
ସେଇଥିପାଇଁ ଆଜି ଦେଶର ଅର୍ଥନୀତି ଆଗେଇ ଚାଲିଛି କେବଳ ଏ ନାରୀ ଶିକ୍ଷିତ ହେଲାରୁ।
ନାରୀମାନେ ଶିକ୍ଷିତ ହେଲେ, ନାରୀମାନେ ପାଠ ପଢିଲେ ଆମେ ଦି ପଇସା ରୋଜଗାର କରିପାରିବା, ଆତ୍ମନିର୍ଭରଶୀଳ ହେଇପାରିବା, ଆମର ପରିବାରର ଚଳଣି ଠିକ ରହିବ।
ହୁଁ। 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 ହୁଁ।
ଆମେ ଆଗେଇଲେ ତ ଦେଶ ଆଗେଇଲା ଆଉ।
ସମୟ ଥିଲା, ଘରେ ଜଣେ ରୋଜଗାର କରୁଥିଲା, ପାଞ୍ଚ ଜଣ ବସିକି ଖାଉଥିଲେ।
ହଁ। ଆଉ ସେ ଯୁଗ ଅଛି ଯେ ମା ବାପା?
ଏବେ ପରା ପାଞ୍ଚ ଜଣ ରୋଜଗାର କରୁଛନ୍ତି, ପାଞ୍ଚ ଜଣ ଖାଉଛନ୍ତି, ଆଉ ସୌଖିନରେ ରହୁଛନ୍ତି।
ହଁ। ଆମର ଚାଷବାସରେ ବହୁତ ପରିବର୍ତ୍ତନ ଆସିଲାଣି।
ଯାନ୍ତ୍ରିକ କୃଷି, ବିଶେଷଜ୍ଞଙ୍କ ପରାମର୍ଶ, ଆଧୁନିକ ଜ୍ଞାନ କୌଶଳ ସବୁ ଆମେ ପ୍ରୟୋଗ କରିକି ଚାଷ କରୁଛନ୍ତି ବୋଲି ଆମେ ଦି ପଇସା ଭଲ ରୋଜଗାର କରୁଛନ୍ତି।
ହଁ। ଆମର ସବୁ ଆମେ ଯନ୍ତ୍ରପାତିରେ କାମ କଲାଠୁ ଆମର ପରିଶ୍ରମ କମୁଛି।
ହୁଁ। ଦେହ ପା ଭଲ ରହୁଛି, ସମୟ ତ ବଳି ପଡୁଛି। ଆଉ ହୁଁ।
ସେଇ ସମୟ ପଳିଲା ବେଳେ ଆମେ ଆଉ କିଛି କରିପାରୁଛେ।
ଇଏ ମାଳ, ଇଏ ମତେ ସୁମି କହୁଥିଲା ବା, ଆମେ ଯୋଉ ମାଣ୍ଡିଆରେ ସବୁ ଜିନିଷ ପତ୍ର କରୁନାହାନ୍ତି।
ଆଁ? ହଁ ହଁ। ଆମ ଗୋଷ୍ଠୀରେ ଟି?
ହଁ।
ହଁ ପରା।
ଇଏ ସେ ମାଧିଆ ଭାଇ ଝିଅ ଟିକେ ଶିଖିନଥିଲା, ତାକୁ ଟିକେ ମୁଁ ଶିଖେଇ ଦେଇଛି ଆରସା ପିଠା।
ହଁ ହଁ। ହଁ ହଁ।
ଏଇ ମାଣ୍ଡିଆରେ ଆରସା ପିଠା, ମାଣ୍ଡିଆରେ ଲଡୁ, ମିକ୍ସଚର, ମାଣ୍ଡିଆରେ କେକ୍।
ଆଲୋ, କେତେ କଣ ହଉଛି ପରା ଜେମା ଅପା।
ହେଲେ ଆମେ ଏଇ ଯୋଉ ଜିନିଷ ସବୁ ତିଆରି କରୁଛନ୍ତି, ଯୋଉ ମେଳା ମହୋତ୍ସବ ଯୋଉଠି ହଉଛି।
ହଁ ହଁ। ଆଲୋ ଅପା, ଆ ମେଳା ମହୋତ୍ସବ ହଉଛି କଣ କିଲୋ?
ହୁଁ।
ଏଇ ତପୋଇ ଜାତ, ଗଣେଶ ପୂଜା, ମେଲଣ ପଡିଆରେ ପରା କେତେ କଣ ଆଗକୁ ହବ।
ଏ ହବ କଣ ବା, ସବୁ ତ ପ୍ରସ୍ତୁତ ଚାଲିଛି, ଖାଲି ବିକ୍ରି ବଟା ରହିଲା କାମ ଆଉ।
ହେଇଟି ଜେମା ଅପା, ଆ ତମେ ଆମେ କଥା ହବା ଯେ, ଆ ସଞ୍ଜ ବୁଡ଼ଟାରେ ଭଜନ ଶୁଣିବା, ତାପରେ କଥା ହେଲେ କେମିତି ହୁଅନ୍ତା?
ହୁଁ। ହୁଁ। ଭଲ କଥାଟି କହିଲ, ସନ୍ଧ୍ୟା ବେଳ ବସିକି ଭଜନଟିଏ ଶୁଣିବା, ତାପରେ କଥା ହବା ଆଉ।
ହଁ। ହଁ।
ଗୀତଟିକୁ ରଚନା କରିଛନ୍ତି କାଳୀଚରଣ ପଟ୍ଟନାୟକ, ଗାଇଛନ୍ତି ଭିକାରୀ ଚରଣ ବଳ।
ମିଛେ ସିନା ମଲି ଡାକି ଡାକି ହେ ଚକାଆଖି, ମିଛେ ସିନା ମଲି ଡାକି ଡାକି ହେ ଚକାଆଖି, ଶୁଣିବାକୁ ଦୁଃଖ ମୋର କାନ ତ କଲ ପଥର, ଶକତି ନାହିଁ ତୁମର ତାରିବାକୁ ଦୁଃଖୀ ହେ ଚକାଆଖି, ମିଛେ ସିନା ମଲି ଡାକି ଡାକି ହେ ଚକାଆଖି। ଡରି ମରି ଲୋକ କହେ ତୁମେ ଦୁଃଖ ହାରି, ତୁମେ ଦୁଃଖ ହାରି, ଆଖି ଛୁଇଁ କହ ଦୁଃଖ ହରିଛ କାହାରି, ପ୍ରଭୁ ହରିଛ କାହାରି। ସତ ମୁଁ କହୁଛି ବୋଲି ଦେବୀ କୋଟି ସାକ୍ଷୀ ହେ ଚକାଆଖି, ମିଛେ ସିନା ମଲି ଡାକି ଡାକି ହେ ଚକାଆଖି।
ରାଧାକୁ ଝୁରାଇ ତୁମେ ମାରିଛ କି ନାହିଁ, ମାରିଛ କି ନାହିଁ? ପରେ ଯେ ତୁମର ଆସ କାନ୍ଦି ମରେ ସେହି ପ୍ରଭୁ, କାନ୍ଦି ମରେ ସେହି। ବଖାଣି ବସିଲେ ତୁମ ଗୁଣ ସରିବ କି ହେ ଚକାଆଖି, ମିଛେ ସିନା ମଲି ଡାକି ଡାକି ହେ ଚକା।
ଏ ମାଳ, ଭଜନ କେମିତି ଲାଗିଲା ବା?
କଣ ବା ଜେମା ଅପା? ଆଲୋ ଅପା, ଭଲ ଭଜନ, ମନକୁ ପାଇଲା।
ମନକୁ ପାଇଲାଟି। ଆଉ ଗୋଟେ ଜିନିଷ ଆଣିଛି, ଏଇଠି ରହିଲା ମନକୁ ପାଇଲା ଭଳିଆ ଜିନିଷଟି।
ଏ ଆଜି ପୁଣି କି ଚିଜ ଆଣିଛ ବା ଅପା?
ଏ ମକା ସିଝେଇଥିଲି, ତାକୁ ଟିକେ ଆମର ଲୁଣ ଟିକେ ଆଉ ଲଙ୍କା ଟିକେ, ଜିରା ଗୁଣ୍ଡ ଟିକେ ପକେଇ
ଏ ପୁରା ଚାଟ କରିକି ନେଇ ଆସିଛ।
ପୋଦିନା ଚଟଣି ଟିକେ ସେଥିରେ ପକେଇ ଦେଇଛି ବା।
ଆଲୋ ଅପା, ଏ ଯାହା କୁହ, ଏ ଯୋଉ ଅରେ ମକା ଚାଷ କରିଛ, ଏ ଭଲ ଲାଭ ହଉଛି। ଆଉ ହେଲେ ଅପା, ମୁଁ ଜାଣିପାରୁନି ତମେ ଆଜି ମକା ବିଷୟରେ କାହିଁ କହିଲ?
ଠିକ କଥାଟି ଧରିଛ।
କଣ ବା?
ଆଜି ପେଟ ପାଟଣାର ସେଇମିତି ଗୋଟିଏ ବିଷୟ ଅଛି।
ବୁଝିଗଲି, ବୁଝିଗଲି।
ବୈଠକ ଘରେ ଆଜିର ଆଲୋଚନାର ବିଷୟ ରହିଛି ମକା ଫସଲରେ ସାର ପରିଚାଳନା ଓ ଘାସ ନିୟନ୍ତ୍ରଣ। ଆଉ ମହାଶୟ ହେଉଛନ୍ତି ଡକ୍ଟର ଲଳିତ କୁମାର ମହାନ୍ତି।
ହଁ, ଆଉ ତାହେଲେ ଜେମା ଅପା, ହେ ମହାଶୟ ତ ବୈଠକ ଘରକୁ ଆସିଲେଣି। ଆଉ ତମେ କଥା ହୁଅ, ଆମେ ବସି ଶୁଣୁଛୁ। ଆଉ
ଏ ବିଷୟରେ ବୁଝାଇ କହିବା ପାଇଁ ଆଲୋଚକ ହିସାବରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଯାଜପୁର କୃଷି ବିଜ୍ଞାନ କେନ୍ଦ୍ରର କ୍ଷେତ୍ର ବିଜ୍ଞାନ ବିଭାଗର ବୈଜ୍ଞାନିକ ଡକ୍ଟର ଲଳିତ କୁମାର ମହାନ୍ତି। ଆସନ୍ତୁ ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଆମର କୃଷି ସଂସାର କାର୍ଯ୍ୟକ୍ରମକୁ। ନମସ୍କାର।
ନମସ୍କାର।
ସାର୍, ଆଜି ଆମେ ଯେଉଁ ବିଷୟ ରଖିଛେ ମକା ଫସଲରେ ସାର ପରିଚାଳନା ଓ ଘାସ ନିୟନ୍ତ୍ରଣ, ଏ ବିଷୟରେ ତ କଥା ହେବା। ତା ପୂର୍ବରୁ ଟିକେ ଜାଣିବା ପାଇଁ ଚାହିଁବୁ, ମକା ଫସଲ ଆମ ରାଜ୍ୟ ଓଡ଼ିଶାରେ କେଉଁ ଅଞ୍ଚଳରେ ଚାଷ କରାଯାଏ?
ଆମ ରାଜ୍ୟ ଓଡ଼ିଶାର ଜଳବାୟୁ ମକା ଚାଷ ପାଇଁ ସମ୍ପୂର୍ଣ୍ଣ ଭାବେ ଅନୁକୂଳ। ଏହା ଆମର ପ୍ରାୟ ସବୁ ଜିଲ୍ଲାରେ ଚାଷ କରାଯାଉଅଛି। କୃଷି ବିଭାଗର ଆକଳନ ଅନୁସାରେ ଓଡ଼ିଶାରେ 2023-24 ମସିହାରେ 3,04,930 ହେକ୍ଟର ଜମିରେ ମକା ଚାଷ କରାଯାଇଥିଲା ଏବଂ ହେକ୍ଟର ପ୍ରତି ହାରାହାରି 3720 କିଲୋଗ୍ରାମ ଅମଳ ମିଳିଥିଲା। ତନ୍ମଧ୍ୟରୁ 2,46,320 ହେକ୍ଟର ଜମିରେ କେବଳ ଶଙ୍କର କିସମ ମକା ଚାଷ କରାଯାଇଥିଲା। ତେବେ ଆମର ଜିଲ୍ଲା ହିସାବରେ ଯଦି ଦେଖିବା, ନବରଙ୍ଗପୁର ଜିଲ୍ଲାରେ ସର୍ବାଧିକ 72,410 ହେକ୍ଟର, ଗଞ୍ଜାମ ଜିଲ୍ଲାରେ 33,720 ହେକ୍ଟର, କୋରାପୁଟ ଜିଲ୍ଲାରେ 24,620 ହେକ୍ଟର ମକା ଚାଷ କରାଯାଇଛି। ତେବେ ଯଦି ହେକ୍ଟର ପ୍ରତି ଅମଳ ଦେଖିବା, ତେବେ ବଲାଙ୍ଗୀର ଜିଲ୍ଲାରେ ସର୍ବାଧିକ ହେକ୍ଟର ପ୍ରତି 5064 କିଲୋଗ୍ରାମ ମକା ଅମଳ ହେଇଛି।
ଆଜ୍ଞା, ତାପରେ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, କେଉଁ ପ୍ରକାର ଜଳବାୟୁ ଓ କେଉଁ ଋତୁରେ ମକା ଚାଷ ବିଶେଷ କରି କରାଯାଇଥାଏ?
ମକା ଚାଷ ଉଷ୍ମ ଓ ଆର୍ଦ୍ର ଜଳବାୟୁ ଦରକାର କରିଥାଏ। ତେଣୁ ଆମର ମକା ଚାଷ ଉତ୍ତର ଭାରତରେ କେବଳ ବର୍ଷା ଋତୁ ବା ଖରିଫ ଋତୁରେ ହେଉଥିଲା ବେଳେ ଦକ୍ଷିଣ ଭାରତରେ ଏହା ଆମର ବର୍ଷ ସାରା ଚାଷ କରାଯାଇପାରେ। ଆମ ରାଜ୍ୟ ଓଡ଼ିଶାରେ କିନ୍ତୁ ଏହା ବର୍ଷ ସାରା, ଅର୍ଥାତ୍ ଖରିଫ ଋତୁରେ, ରବି ଋତୁରେ ଏବଂ ଗ୍ରୀଷ୍ମ ଋତୁରେ ଚାଷ କରାଯାଇପାରୁଛି। କାରଣ ମକା ମଞ୍ଜି ଗଜା ହେବା ପାଇଁ ସର୍ବନିମ୍ନ 21 ଡିଗ୍ରୀ ତାପମାତ୍ରା, ବୃଦ୍ଧି ପାଇଁ 32 ଡିଗ୍ରୀ ତାପମାତ୍ରା ଦରକାର କରିଥାଏ। ଫୁଲ ଉଡ଼ାଇବା ସମୟରେ ଅତ୍ୟଧିକ ଉତ୍ତାପ ଓ କମ୍ ଆର୍ଦ୍ରତା କ୍ଷତିକାରକ। ମକା ଫସଲ ପାଇଁ 50ରୁ 60 ସେଣ୍ଟିମିଟର ଜଳ ଦରକାର କରିଥାଏ। କିନ୍ତୁ ଖରିଫ ଋତୁରେ ମେଘୁଆ ପାଗ ଯୋଗୁଁ ମକାର ଉତ୍ପାଦନ ହାର ରବି ଓ ଗ୍ରୀଷ୍ମ ଋତୁ ତୁଳନାରେ ଅପେକ୍ଷାକୃତ କମ୍ ହୋଇଥାଏ। ଲୁଣା ଜମିରେ ମକା ଚାଷ ଭଲ ଭାବରେ ହୋଇପାରେ ନାହିଁ।
ଲୁଣା ଜମିଟା ତା ପାଇଁ ଉପଯୁକ୍ତ ନୁହେଁ।
ନୁହେଁ।
ମକା ଫସଲକୁ ଅଧିକ ଅମଳ ପାଇଁ ଆମକୁ କେଉଁ ଦିଗ ପ୍ରତି ବିଶେଷ ଧ୍ୟାନ ଦେବାକୁ ହବ?
ମକା ଚାଷରୁ କମ୍ ଖର୍ଚ୍ଚରେ ଅଧିକ ଅମଳ ପାଇବା ପାଇଁ ଆମକୁ ବୈଜ୍ଞାନିକ ପ୍ରଣାଳୀରେ ଯାନ୍ତ୍ରିକୀକରଣ ଉପାୟରେ ଚାଷ କରିବାକୁ ପଡ଼ିବ। ସେଥିପାଇଁ ଆମକୁ ଜମି ପ୍ରସ୍ତୁତି ଠାରୁ ଆରମ୍ଭ କରି ବିହନ ଚୟନ, ଖାଦ୍ୟ ସାର ପରିଚାଳନା, ଜଳ ପରିଚାଳନା, ଘାସ ନିୟନ୍ତ୍ରଣ ଏବଂ ରୋଗ ପୋକ ନିୟନ୍ତ୍ରଣ ପ୍ରମୁଖ ଦିଗ ପ୍ରତି ଆମକୁ ଯଥେଷ୍ଟ ଧ୍ୟାନ ଦେବାକୁ ପଡ଼ିବ। ଏହାଦ୍ୱାରା ଆମେ ହେକ୍ଟର ପ୍ରତି ଅତି କମରେ 50 କୁଇଣ୍ଟାଲରୁ ଅଧିକ ଅମଳ ପାଇପାରିବା।
ଆଜ୍ଞା, ଏଇ ମକା ଫସଲର ସାର ପରିଚାଳନା କାହିଁକି ଅଧିକ ଗୁରୁତ୍ୱ ଦେବା?
ପ୍ରତ୍ୟେକ ଫସଲ ନିଜର ଜୀବନଚକ୍ର ପରିପୂର୍ଣ୍ଣ କରିବା ପାଇଁ, ଯେପରିକି ମଞ୍ଜିରୁ ଗଜା ହେବା, ବୃଦ୍ଧି ହେବା, ଫୁଲ ଧରିବା, ମଞ୍ଜି ଧରିବା, ପାକଳ ହେବା ଏବଂ ଉତ୍ପାଦନ ଅଧିକ ଦେବା ନିମନ୍ତେ ସୂର୍ଯ୍ୟାଲୋକ, ଉତ୍ତାପ, ଉର୍ବର ମୃତ୍ତିକା, ଅନୁକୂଳ ଜଳବାୟୁ, ଉପଯୁକ୍ତ ମାତ୍ରାର ଖାଦ୍ୟ ଓ ସାର ପରିଚାଳନା ଦରକାର କରିଥାନ୍ତି। ଏହି ଖାଦ୍ୟ ସାର ମୁଖ୍ୟତଃ ମାଟିରୁ ଉପଯୁକ୍ତ ମାତ୍ରାରେ ଏବଂ ଉପଯୁକ୍ତ ସମୟରେ ପାଇଲେ ଅଧିକ ଉତ୍ପାଦନ ଦେଇଥାନ୍ତି। ତେଣୁ ଉତ୍ତମ ଖାଦ୍ୟ ସାର ପରିଚାଳନା ଫସଲ ଉତ୍ପାଦନ ପାଇଁ, ଅର୍ଥାତ୍ କମ୍ ଖର୍ଚ୍ଚରେ ଅଧିକ ଅମଳ ପାଇଁ ନିହାତି ଦରକାର।
ସାଧାରଣତଃ ଭାବରେ ଏଇ ଯେଉଁ ସମନ୍ୱିତ ଖାଦ୍ୟ ପରିଚାଳନା ଯେଉଁ ଆମେ କହୁଛନ୍ତି, ଏଇ ସମନ୍ୱିତ ଖାଦ୍ୟ ସାର ପରିଚାଳନା କହିଲେ କ'ଣ ବୁଝିବା, ସେ ବିଷୟରେ ଟିକେ ପରାମର୍ଶ ଦିଅନ୍ତୁ।
ସମନ୍ୱିତ ସାର ପରିଚାଳନା ବା ଇଣ୍ଟିଗ୍ରେଟେଡ୍ ନ୍ୟୁଟ୍ରିଏଣ୍ଟ ମ୍ୟାନେଜମେଣ୍ଟ, ଏହା ଏକ ପଦ୍ଧତି ଯେଉଁଥିରେ ଫସଲରେ କେବଳ ଆମେ ରାସାୟନିକ ସାର ନ ଦେଇ ଆମେ ଜୈବିକ ସାର, ଯେପରିକି ସଢ଼ିଯାଇଥିବା ଭଲ ଭାବରେ ଗୋବର ଖତ, ରାସାୟନିକ ସାର ଏବଂ ଜୀବାଣୁ ସାର ଉପଯୁକ୍ତ ସମୟରେ ଏବଂ ଉପଯୁକ୍ତ ମାତ୍ରାରେ ପ୍ରୟୋଗ କରିବାକୁ ପଡ଼ିବ ଏବଂ ଏହାଦ୍ୱାରା ମାଟିର ଉର୍ବରତାକୁ ଆମେ ଚିରସ୍ଥାୟୀ ଭାବରେ ଅକ୍ଷୁଣ୍ଣ ରଖିବା ଏବଂ ସୁସ୍ଥ ପରିବେଶରେ ଫସଲର ଉତ୍ପାଦନ ବୃଦ୍ଧି ସହିତ କମ୍ ଖର୍ଚ୍ଚରେ ଆମେ ଅଧିକ ଅମଳ ପାଇପାରିବା।
ଏଇ ମକା ଫସଲରେ କେଉଁ କେଉଁ ସାର ପ୍ରୟୋଗ କରାଯାଏ ଓ କେଉଁ ସମୟରେ ବି ପ୍ରୟୋଗ କରାଯାଏ?
ମକା ଫସଲର ଆଦୃତି ଧୀରେ ଧୀରେ ବଢ଼ି ଚାଲିଛି। ଯଦି ଆମେ ବିଗତ 2 ଦଶନ୍ଧି ଧରି ଦେଖିବା, ଆମ ଓଡ଼ିଶାରେ ମକା ଚାଷର ପରିମାଣ ଧୀରେ ଧୀରେ ବଢ଼ୁଛି। ତେବେ ମକା ଫସଲ ଅନ୍ୟ ଫସଲ ପରି 18ଟି ଖାଦ୍ୟ ଉପାଦାନ ନିଜର ବୃଦ୍ଧି ଓ ଉତ୍ପାଦନ ପାଇଁ ଦରକାର କରିଥାଏ। ଅଙ୍ଗାରକ, ଅମ୍ଳଜାନ, ଉଦଜାନ ବ୍ୟତୀତ ଅନ୍ୟ 15ଟି ଉପାଦାନ ଯେପରିକି ଯବକ୍ଷାରଜାନ, ଫସ୍ଫରସ୍, ପଟାସ, କ୍ୟାଲସିୟମ, ମ୍ୟାଗ୍ନେସିୟମ, ଗନ୍ଧକ, ଲୌହ, ମାଙ୍ଗାନିଜ, ଦସ୍ତା, କପର ବା ତମ୍ବା, boron, molybdenum, chlorine, nickel, silicon ଏହା ମାଟିରୁ ସଂଗ୍ରହ କରିଥାଏ। ଉପରୋକ୍ତ ସମସ୍ତ ମୁଖ୍ୟ ସାର, ଗୌଣ ସାର ଓ ଅଣୁସାର ପ୍ରୟୋଗ କରିବା ପାଇଁ ଜମି ପ୍ରସ୍ତୁତି ସମୟରେ ମକା ଫସଲରେ ହେକ୍ଟର ପ୍ରତି 10 ଟନ୍ ଭଲ ସଡ଼ା ଗୋବର ଖତ ପ୍ରୟୋଗ କରିବା ଦରକାର। ଆମର ଜମି ପ୍ରସ୍ତୁତି ସମୟରେ ମକା ଫସଲରେ ଆମେ ଯେପରି ହେକ୍ଟର ପ୍ରତି 15 ଟନ୍ ଭଲ ସଡ଼ା ଗୋବର ଖତ ପ୍ରୟୋଗ କରିବା, ମୃତ୍ତିକା ପରୀକ୍ଷା କରିକି ସାର ପ୍ରୟୋଗ କରିବା ଉଚିତ। ତେବେ ଆମେ ଖରିଫ ଋତୁରେ ମକା ଚାଷ କରୁଥିଲେ ହେକ୍ଟର ପ୍ରତି 80ରୁ 100 କିଲୋଗ୍ରାମ ଯବକ୍ଷାରଜାନ, 50 କିଲୋଗ୍ରାମ ଫସ୍ଫରସ୍, 30 କିଲୋଗ୍ରାମ ପଟାସ ସାର ପ୍ରୟୋଗ କରିବା। କିନ୍ତୁ ରବି ଋତୁରେ ଯେଉଁଠି ଜଳସେଚନର ସୁବିଧା ଅଛି, ମକା ଫସଲ ପାଇଁ ହେକ୍ଟର ପ୍ରତି 120ରୁ 150 କିଲୋଗ୍ରାମ ଯବକ୍ଷାରଜାନ, 60 କିଲୋଗ୍ରାମ ଫସ୍ଫରସ୍, 40 କିଲୋଗ୍ରାମ ପଟାସ ସାର ପ୍ରୟୋଗ କରିବା ଦରକାର। ସମସ୍ତ ଫସ୍ଫରସ୍ ସାରକୁ ଆମେ ମୂଳ ସାର ହିସାବରେ ପ୍ରୟୋଗ କରିପାରିବା, କିନ୍ତୁ ପଟାସ ସାରକୁ ଭାଗ ଭାଗ କରିକି ପ୍ରୟୋଗ କରିବା ଉଚିତ। ଯେପରିକି ଶତକଡ଼ା 40 ଭାଗ ପଟାସ ସାରକୁ ମୂଳ ସାର ହିସାବରେ ଦେବା, ଆଉ ଶତକଡ଼ା 40 ଭାଗକୁ 5ରୁ 6 ପତ୍ର ଯେତେବେଳେ ମକା ଗଛରେ ପତ୍ର ହେଇଥିବ ସେତେବେଳେ ଦେବା, ବାକି ଶତକଡ଼ା 20 ଭାଗକୁ ଚଅଁର ବାହାରିବା ବେଳେ ପ୍ରୟୋଗ କରିବା ଉଚିତ। କିନ୍ତୁ ଆମର ଯବକ୍ଷାରଜାନ ସାରକୁ ଆମେ ମଧ୍ୟ ଭାଗ ଭାଗ କରି ପ୍ରୟୋଗ କରିବା ଦରକାର। ଯଥା ବୁଣିବା ବେଳେ ଶତକଡ଼ା 20 ଭାଗ, 4ଟା ପତ୍ର ଯେତେବେଳେ ବାହାରିଥିବ ଶତକଡ଼ା 25 ଭାଗ, ଆଉ 8 ପତ୍ର ବେଳେ ଶତକଡ଼ା 30 ଭାଗ, ଚଅଁର ଆସିବା ବେଳେ ଶତକଡ଼ା 20 ଭାଗ ଓ ମଞ୍ଜିରେ ଶସ ଢୋକିବା ବେଳେ ଶତକଡ଼ା 5 ଭାଗ ଦେବା ଦରକାର। ଯେତେବେଳେ ଏଇ ଯବକ୍ଷାରଜାନ କିମ୍ବା ପଟାସ ସାରକୁ ପ୍ରୟୋଗ କରିବା, ଆମେ ଧାଡ଼ିଠାରୁ 10 ସେଣ୍ଟିମିଟର ଦୂରରେ ଏବଂ 6ରୁ 8 ସେଣ୍ଟିମିଟର ଗଭୀରରେ ପ୍ରୟୋଗ କରିବା ଦରକାର। ପରୀକ୍ଷାରୁ ଜଣାଯାଇଛି, ଯଦି ଗୋଟେ ହେକ୍ଟର ଜମିରେ ଆମର 5 ଟନ୍ ବା 50 କ୍ୱିଣ୍ଟାଲ ମକା ଅମଳ ହେଉଛି, ତାହା ମାଟିରୁ ପ୍ରାୟ 105 କିଲୋ ଯବକ୍ଷାରଜାନ, 50 kilogram phosphorus, 75 kilogram potash, 10 kilogram calcium, 10 kilogram magnesium, 6 kilogram ଗନ୍ଧକ ଗ୍ରହଣ କରୁଛି।
ଚାଷୀ ଭାଇମାନେ ଏ ପ୍ରତି ନିହାତି ଧ୍ୟାନ ଦେବା ଦରକାର। ଏଇ ମକା ଫସଲରେ ଅଣୁସାର ପ୍ରୟୋଗ କି ଉପକାର ମିଳିଥାଏ?
ମକା ଫସଲରେ ପ୍ରଚୁର ମାତ୍ରାରେ, ଯେପରିକି କହିଲି, ହେକ୍ଟର ପ୍ରତି 10 ଟନ୍ ଭଲ ଭାବରେ ସଢ଼ା ଗୋବର ଖତ ପ୍ରୟୋଗ କରିବା ଦ୍ୱାରା ପ୍ରାୟତଃ ଆମେ ସମସ୍ତ ଅଣୁସାର ମକା ଫସଲକୁ ମିଳିଯାଇଥାଏ। କିନ୍ତୁ ବର୍ତ୍ତମାନ ଯେହେତୁ ପ୍ରଚୁର ମାତ୍ରାରେ ଆମେ ସଢ଼ା ଗୋବର ଖତ ଦେଇପାରୁନେ, ଆମ ଜମି ଦିନେ ଧୀରେ ଉର୍ବରତା ହରାଉଛି, ସେଭଳି କ୍ଷେତ୍ରରେ ଆମର ଗନ୍ଧକ, ବୋରନ ଏବଂ ଦସ୍ତା ଭଳି ଅଣୁସାରର ଆବଶ୍ୟକତା ରଖୁଛି। ହେକ୍ଟର ପ୍ରତି ଆମେ ଯଦି 25 କିଲୋଗ୍ରାମ ଜିଙ୍କ ସଲଫେଟ୍ ଶେଷ ଓଡ଼ ଚାଷ କଲାବେଳେ ଆମେ ପ୍ରୟୋଗ କରିଦେବା, ବୋରନ ହେକ୍ଟର ପ୍ରତି 1 କିଲୋଗ୍ରାମ ପ୍ରୟୋଗ କରିବା, ତେବେ ଆମେ ମକା ଫସଲରୁ ଅଧିକ ଅମଳ ପାଇବା। ଯଦି ଆମେ ମୂଳ ସାର ହିସାବରେ ଜିଙ୍କ ବା ଦସ୍ତା ସାର ଦେଇପାରୁନେ, ତାହେଲେ ଏହାକୁ ପତ୍ର ସିଞ୍ଚନ ଭାବରେ ଶତକଡ଼ା 1 ଭାଗ ଜିଙ୍କ ସଲଫେଟ୍ ଦ୍ରବଣ ପତ୍ର ଉପରେ ସିଞ୍ଚନ କଲେ ମଧ୍ୟ ଉପଯୁକ୍ତ ଫଳ ପାଇପାରିବା।
ଆଜ୍ଞା, ଏଇ ମକା ଫସଲରେ ଜୀବାଣୁ ସାର ପ୍ରୟୋଗ କରାଯାଇପାରିବ କି? ଯଦି ହଁ, ତାହେଲେ କେମିତି କ'ଣ?
ମକା ଫସଲରେ ବର୍ତ୍ତମାନ ଜୀବାଣୁ ସାର ପ୍ରୟୋଗ କରିବାକୁ ପ୍ରୋତ୍ସାହନ ଦିଆହେଉଛି, କାରଣ ବର୍ତ୍ତମାନ ଜୈବିକ ସାର, ପ୍ରାକୃତିକ କୃଷି ଏଇ ଉପରେ ଆମେ ପ୍ରାଧାନ୍ୟ ଦେଉଛେ। ତେଣୁ ଜୀବାଣୁ ସାର ହିସାବରେ ଆମେ ଆଜୋଟୋବାକ୍ଟର, ଆଜୋସ୍ପିରିଲମ୍, PSB ବଜାରରେ ଉପଲବ୍ଧ ହେଉଛି। ଏହାକୁ ମକା ଫସଲରେ ହେକ୍ଟର ପ୍ରତି ପ୍ରତି କଟରୁ 5 କିଲୋଗ୍ରାମ, ଅର୍ଥାତ୍ ଆଜୋଟୋବାକ୍ଟର 5 କିଲୋଗ୍ରାମ, ଆଜୋସ୍ପିରିଲମ୍ 5 କିଲୋଗ୍ରାମ, PSB 5 kilogram hectare ପ୍ରତି ଆମେ ଶେଷ ଓଡ଼ ଚାଷ ସମୟରେ କିମ୍ବା ମକା ମଞ୍ଜି ବୁଣିବା ପରେ ଜମିରେ ପ୍ରୟୋଗ କରିଦେବା ଉଚିତ।
ତଦ୍ୱାରା ଆମେ ରାସାୟନିକ ସାର ହିସାବରେ ଯେଉଁ ଯବକ୍ଷାରଜାନ ସାର ଦଉଛେ, ତାର ମାତ୍ରାକୁ ଆମେ 25% କମ୍ ପ୍ରୟୋଗ କରିବାକୁ ପଡ଼ିବ।
ଆମର ମକା ଫସଲରେ ବିଭିନ୍ନ ସାରର ଅଭାବ ହେଲେ, ଯେକୌଣସି ସାରର କିଛି ଅଭାବ ହେଇଗଲେ ମକା ଗଛର କି ପ୍ରକାର ଲକ୍ଷଣ ଦେଖାଯାଇଥାଏ?
ମକା ଫସଲ ଭିନ୍ନ ଭିନ୍ନ ଖାଦ୍ୟ ସାର ମାଟିରୁ ଗ୍ରହଣ କରିଥାଏ। କିନ୍ତୁ କୌଣସି ଖାଦ୍ୟ ସାରର ଯଦି ଅଭାବ ଦେଖାଯିବ, ମକା ଫସଲରେ ଏହାର ଲକ୍ଷଣ ଦେଖାଯିବ। ଯେପରିକି ଆପଣଙ୍କର ଯବକ୍ଷାରଜାନ ସାର ଯଦି ମାଟିରେ କମ୍ ଥିବ, ମକା ଫସଲକୁ ଠିକ୍ ଭାବରେ ଦିଆଯାଇ ନଥିବ, ତେବେ ଏଥିରେ ପୁରୁଣା ପତ୍ରରେ ହଳଦିଆ ପଡ଼ିଯାଇଥିବ ଦେଖାଯିବ। କିଛି ଦିନ ପରେ ମକା ବଢ଼ିବା ସମୟରେ ନୂଆ ପତ୍ରକୁ ଛାଡ଼ିକି ପୁରୁଣା ପତ୍ରରେ କେବଳ ହଳଦିଆ ଚିହ୍ନ ଦେଖାଯିବ। ଏହା ପ୍ରଥମେ ପତ୍ରର ଅଗ୍ରଭାଗରେ ଦେଖାଯିବ, ତାପରେ ମଝି ଶିରାରେ ଧୀରେ ଧୀରେ ତଳକୁ ଖସୁଥିବ। ଫସଫରସ ଅଭାବରେ ଛୋଟ ଗଛରେ ବୃଦ୍ଧି ହାର କମ୍ ହେଇଯିବ, ପତ୍ର ଗାଢ଼ ସବୁଜ ବର୍ଣ୍ଣ ହେଇଯିବ, ପତ୍ର ଧାର ଓ ଶିରା ଏବଂ କାଣ୍ଡରେ ଲାଲ ମିଶା ଗୋଲାପୀ ରଙ୍ଗ ଦେଖାଯିବ। ପଟାସ ସାର ଅଭାବ କେବଳ ତଳପତ୍ରରେ ଦେଖାଯାଏ, ପତ୍ର ଧୂସର ବର୍ଣ୍ଣ ହୋଇଥାଏ, ପତ୍ରର ଅଗ୍ରଭାଗ ଓ ପାର୍ଶ୍ୱ ପୋଡ଼ି ହେଲା ଭଳି ଦେଖାଯିବ ଏବଂ ପତ୍ରର ଅଗ୍ରଭାଗ ଓ ପତ୍ର ଧାର ମୋଡ଼ି ହେଇଯିବ। ମ୍ୟାଗ୍ନେସିୟମ ଅଭାବରେ ପୁରୁଣା ପତ୍ରରେ ଧଳା ଗାର ଗାର ଦେଖାଯିବ, ପତ୍ରର ଦୁଇ ଶିରା ମଧ୍ୟରେ ଏହା ଦେଖାଯିବ। ବୋରନ ଓ କ୍ୟାଲସିୟମ ଅଭାବରେ ପତ୍ର ମୋଡ଼ି ହେଇଯାଇଥାଏ ଏବଂ ଧାରରେ ହଳଦିଆ ରଙ୍ଗ ଏବଂ ନୂଆ ପତ୍ରରେ କେବଳ ଏହା ଦେଖାଯାଏ। ଦସ୍ତା ଅଭାବରେ ଗଛ ରୁଗୁଡ଼ିଆ ହୋଇଯାଏ, ଛୋଟ ହୋଇଯାଏ, ପତ୍ରର ଆକାର ମଧ୍ୟ କମିଯାଏ।
ସାଧାରଣତଃ ସାର୍, ମକା ଯେତେବେଳେ ଆମେ ଲଗାଉଛନ୍ତି ତା ଦେହରେ ଘାସ ବି ଉଠିଥାଏ ମକା କିଆରେ। ଏଇ ମକା ଫସଲରେ କେଉଁ କେଉଁ ଅନାବନା ଘାସ ଦେଖାଯାଏ, ସେ ବିଷୟରେ ଟିକେ ପରାମର୍ଶ ଦିଅନ୍ତୁ, ଆମ ଶ୍ରୋତା ବନ୍ଧୁମାନେ ସେ ପ୍ରତି ଟିକେ ଧ୍ୟାନ ଦେବେ।
ମକା ଫସଲ ମୁଖ୍ୟତଃ ଢିପ ଜମିରେ ଏବଂ ମଝିଆଳି କିସମ ଜମିରେ ଚାଷ କରାଯାଏ। କାରଣ ମକା ଗୋଟିଏ ଫସଲ ଯୋଉଟା ଯେପରି କହୁଥିଲି ଲୁଣା ଜମିରେ ଭଲ ଭାବରେ ଚାଷ କରାଯାଇପାରେ ନାହିଁ, ସେହିଭଳି ମକା ଫସଲରେ ଯଦି ପାଣି ଜମି ରହିବ ତେବେ ମକା ଫସଲ ଠିକ ଭାବରେ ହେଇପାରେନି। ଢିପ ଜମିରେ ଚାଷ କଲେ ଜଳ ନିଷ୍କାସନର ସୁବିଧା ରହିବ, ମଝିଆଳି କିସମରେ ଜଳସେଚନ ଜଳ ନିଷ୍କାସନ ମଧ୍ୟ ସହଜ ହେବ। କିନ୍ତୁ ଖରିଫ ଋତୁରେ ଯଦି ଆମେ ଦେଖିବା, ମକା ଫସଲରେ ଘାସ ସମସ୍ୟା ଅଧିକ। ରବି ଋତୁରେ ଘାସ ସମସ୍ୟା ସାଧାରଣତଃ ଟିକେ କମ୍। କିନ୍ତୁ ଖରିଫ ଋତୁ ହେଉ କିମ୍ବା ରବି ଋତୁ ହେଉ କିମ୍ବା ଗ୍ରୀଷ୍ମ ଋତୁ ହେଉ, ସବୁବେଳେ ମକା ଚାଷରେ କିଛି ଘାସ ଦେଖାଯାଇଥାନ୍ତି, ଯାହାକି ଫସଲକୁ ବହୁତ କ୍ଷତି ଘଟାଇଥାନ୍ତି। ମକା ଫସଲରେ ମୁଖ୍ୟତଃ ଦୁବ, ରେଗେଡ଼ା, କାଉଗୋଡ଼ିଆ, ସୁଆଁ, ଗୁଗୁଚିଆ, ହରିଆଳି, ମୁଥା, ଲହଙ୍ଗା, ପୁରୁଣି, ଫୋଟକା ଫଳ, ବଣମାଣ୍ଡିଆ, କଣ୍ଟାକୁସୁମ, ଅଗିରା ବା ଯୋଉଟାକୁ ଆମେ ଷ୍ଟ୍ରାଇଗା ବୋଲି କହୁଛେ, ପାରାସାଇଟିକ୍, ଏଇଟା ଗୋଟେ ପରାଶ୍ରୟୀ ଅନାବନା ଘାସ, କଣ୍ଟା ଶାଗ, କନସିରି, ଚାକୁଣ୍ଡା, ଏଭଳି ବିଭିନ୍ନ ପ୍ରକାରର ଅନାବନା ଘାସ ଦେଖାଦେଇଥାନ୍ତି।
ସାର୍, ସେଇ ଯୋଉ ମକା ଫସଲରେ ଦେଖାଯାଉଥିବା ଯୋଉ ଅନାବନା ଘାସ ଦ୍ୱାରା କି କ୍ଷତି ହୋଇଥାଏ ମକା ଫସଲରେ?
ମକା ଫସଲରେ ଦେଖାଯାଉଥିବା ଉପରୋକ୍ତ ସମସ୍ତ ଘାସ ଦ୍ୱାରା ଫସଲର ବହୁତ କ୍ଷତି ହୁଏ। କାରଣ ମକା ଫସଲ ପ୍ରଥମ 2ରୁ 4 ସପ୍ତାହ ପର୍ଯ୍ୟନ୍ତ ବହୁତ ଧୀରେ ଧୀରେ ବଢ଼ିଥାଏ। ତେଣୁ ଏହି ଘାସ ସବୁ ମକା ଫସଲରେ ରହି ସୂର୍ଯ୍ୟାଲୋକ, ଜଳ, ଖାଦ୍ୟସାର ପ୍ରଭୃତି ପାଇଁ ମକା ଫସଲ ସହିତ ପ୍ରତିଦ୍ୱନ୍ଦ୍ୱିତା କରନ୍ତି। ଏବଂ ମକା ଫସଲର ବୃଦ୍ଧି ଯେତେ ଶୀଘ୍ର ନ ହେଇପାରେ, ଏହି ଅନାବନା ଘାସ ଗୁଡ଼ିକ ବୃଦ୍ଧି ବହୁତ ଦ୍ରୁତ ଗତିରେ ହୁଏ। ଏମାନେ ସବୁ ରହିକି ମାନେ ଖାଦ୍ୟସାର, ଜଳ ଅଧିକରୁ ଅଧିକ ଗ୍ରହଣ କରନ୍ତି। ଏତଦ୍ ବ୍ୟତୀତ ଏହି ଅନାବନା ଘାସ ରୋଗ ଓ ପୋକ ବୃଦ୍ଧିରେ ମଧ୍ୟ ସାହାଯ୍ୟ କରିଥାନ୍ତି। ଠିକ୍ ସମୟରେ ଘାସ ନିୟନ୍ତ୍ରଣ ନ କଲେ ପରୀକ୍ଷା କରି ଦେଖାଯାଇଛି ଯେ ମକା ଫସଲରେ ଅତି କମରେ 35% ଭାଗରୁ ଆରମ୍ଭ କରି ଅତି ଅଧିକରେ 87.5 ପର୍ଯ୍ୟନ୍ତ ମକାର ଅମଳ ହ୍ରାସ ଘଟୁଥାଏ।
ଏଇ ମକା ଫସଲରେ କିଭଳି ଆମେ ଘାସ ନିୟନ୍ତ୍ରଣ କରିବା, ସେଟା ବଡ଼ କଥା, ଚାଷୀ ଭାଇମାନେ ନିହାତି ଜାଣିବା ଦରକାର, ସେ ବିଷୟ ଟିକେ ପରାମର୍ଶ ଦିଅନ୍ତୁ।
ମକା ଫସଲରେ ଆମକୁ ଘାସକୁ ବିଭିନ୍ନ ଭାବରେ ଆମେ ନିୟନ୍ତ୍ରଣ କରିପାରିବା। ଯେପରିକି ଆମେ ଯାନ୍ତ୍ରିକ ଉପାୟରେ ବିଭିନ୍ନ ଯେଉଁ ଯନ୍ତ୍ରପାତି ବାହାରିଛି, ଯେପରିକି rotary peg weeder, power weeder, wheel finger weeder ଭଳି ଘାସ ବଛା ଯନ୍ତ୍ର ସାହାଯ୍ୟରେ ଆମକୁ 2ରୁ 3 ସପ୍ତାହରେ ଥରେ, 6ରୁ 7 ସପ୍ତାହରେ ଥରେ ଏହି ଭାବରେ ବ୍ୟବହାର କରିକି ତାକୁ ଘାସକୁ ନିୟନ୍ତ୍ରଣ କରିବା। ଏହାଛଡ଼ା ହାତରେ ମଧ୍ୟ ଆମେ ଘାସ ବଛାବଛି କରିକି ଘାସକୁ ନିୟନ୍ତ୍ରଣ କରିପାରିବା। କିନ୍ତୁ ଏହା ବ୍ୟୟସାପେକ୍ଷ ଏବଂ ଅଧିକ ଲୋକଙ୍କର ମଧ୍ୟ ଆବଶ୍ୟକତା ରହିଛି। ମଜୁରୀ ଖର୍ଚ୍ଚ ଆମକୁ ଅଧିକ ଦେବାକୁ ପଡ଼ିବ। ଏତଦ୍ ବ୍ୟତୀତ ଆମେ ଯଦି ମକା ଫସଲରେ ଆମେ ହୁଡ଼ା ଟେକିଦେବା, ତାହେଲେ ମଧ୍ୟ ଘାସ ନିୟନ୍ତ୍ରଣ ହେଇପାରିବ ଏବଂ ଗଛ ଢଳି ପଡ଼ିବ ନାହିଁ। ଏହାଦ୍ୱାରା ଜଳସେଚନ ଓ ଜଳ ନିଷ୍କାସନ ସୁବିଧା ହେବ। ଏତଦ୍ ବ୍ୟତୀତ ଆମେ ଯଦି ଗୋବର ଖତ ପ୍ରୟୋଗ କରିଥିବା, ଯଦି ଆମେ ଭଲ ଭାବରେ ସଢ଼ିଥିବା ଗୋବର ଖତ ବ୍ୟବହାର କରିବା, ତାହେଲେ ମଧ୍ୟ ସେଥିରେ ଅନାବନା ଘାସ କମ୍ ଦେଖାଯିବ, ଅଧିକ ଦେଖାଯିବ ନାହିଁ।
ଏତଦ୍ ବ୍ୟତୀତ ସହଜରେ ଯଦି ଆମେ ମକାକୁ ଠିକ୍ ଭାବରେ ଧାଡ଼ିରେ ବୁଣା ନ କରିଛେ, ତେବେ ଏ ରୋଟାରୀ ୱିଡର ବା ଯାନ୍ତ୍ରିକ ଉପାୟରେ କରିପାରିବାନି। ସେଥିଭଳି କ୍ଷେତ୍ରରେ ଆମେ ରାସାୟନିକ ଉପାୟରେ ସହଜରେ ଘାସକୁ ନିୟନ୍ତ୍ରଣ କରିପାରିବା। ତେଣୁ ବିଭିନ୍ନ ପ୍ରକାର ବଜାରରେ ଉପଲବ୍ଧ ରାସାୟନିକ ଘାସମରା ଆମେ ବ୍ୟବହାର କଲେ ଅତି ସହଜରେ ଏହି ଘାସ ଗୁଡ଼ିକୁ ନିୟନ୍ତ୍ରଣ କରିପାରିବା। ଯେପରିକି ହେକ୍ଟର ପ୍ରତି 1 କିଲୋଗ୍ରାମ ଆଟ୍ରାଜିନ୍ କିମ୍ବା 1 କିଲୋଗ୍ରାମ ମେଟାଲୋକ୍ଲୋର ବୁଣିବାର 3 ଦିନ ମଧ୍ୟରେ ହେକ୍ଟର ପ୍ରତି 500 ଲିଟର ପାଣିରେ ମିଶାଇ ମାଟିରେ ସିଞ୍ଚନ କଲେ ଘାସ ନିୟନ୍ତ୍ରଣ ହୋଇପାରିବ। ନଚେତ୍ ଆଟ୍ରାଜିନ୍ 750 ଗ୍ରାମ, 750 ଗ୍ରାମ ପେଣ୍ଡିମେଥାଲିନ୍ ସହିତ ମିଶାଇକି ବୁଣିବାର 3 ଦିନ ମଧ୍ୟରେ ଜମିରେ ସିଞ୍ଚନ କଲେ ମଧ୍ୟ ଲାଭ ମିଳିପାରିବ। ନଚେତ୍ ବର୍ତ୍ତମାନ ଯେଉଁ ବଜାରରେ ନୂଆ ପ୍ରକାରର ଘାସମରା ମିଳୁଛି ଟେମ୍ବୋଟ୍ରିଅନ୍, ସେ ଘାସମରାକୁ ବୁଣିବାର 15ରୁ 20 ଦିନ ମଧ୍ୟରେ ହେକ୍ଟର ପ୍ରତି 287.5 ମିଲିଲିଟରକୁ 500 ଲିଟର ପାଣିରେ ମିଶାଇ ପ୍ରୟୋଗ କଲେ ଘାସ ନିୟନ୍ତ୍ରଣ ହୋଇପାରିବ। ଚଉଡ଼ା ପତ୍ର ଘାସ ନିୟନ୍ତ୍ରଣ ପାଇଁ 2,4-D ଯେଉଁ ଘାସମରା ଔଷଧ ମିଳୁଛି, ତାହାକୁ 750 ଗ୍ରାମ ହେକ୍ଟର ପ୍ରତି ପ୍ରୟୋଗ କଲେ 15ରୁ 20 ଦିନ ମଧ୍ୟରେ ତାକୁ ସମସ୍ତ ଘାସକୁ, ଚଉଡ଼ା ପତ୍ର ଘାସକୁ ନିୟନ୍ତ୍ରଣ କରିବା। ଏତଦ୍ ବ୍ୟତୀତ ଟପ୍ରାମେଜନ ବୋଲି ଗୋଟେ ଘାସମରା ମିଳୁଛି, ତାହାକୁ 80 ଗ୍ରାମ ଗୋଟେ ହେକ୍ଟର ଜମିରେ 1 କିଲୋଗ୍ରାମ ଆଟ୍ରାଜିନ୍ ସହିତ କିମ୍ବା ହାଲୋସଲଫୁରମ 87.5 ଗ୍ରାମକୁ ଆଟ୍ରାଜିନ୍ 1 କିଲୋଗ୍ରାମ ସହିତ ମିଶେଇକି ମଧ୍ୟ ସିଞ୍ଚନ କଲେ ସମସ୍ତ ଘାସକୁ ଆମେ ଭଲ ଭାବରେ ନିୟନ୍ତ୍ରଣ କରିପାରିବା।
ସାର୍, ଆମେ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବା, ଏଇ ଯୋଉ ମକା ଆମର ବର୍ତ୍ତମାନ ଆସୁଛି, ମିଠା ମକା, ଆମର ସାଧା ମକା, ଦିଟା କୋଉ ମକାରେ ବେଶୀ ପୋକ ଲାଗେ?
ସାଧାରଣତଃ ଦେଖିବା ମକା ଫସଲରେ ପୋକ ଲାଗିଥାଏ, କିନ୍ତୁ ଯେହେତୁ ମିଠା ମକାରେ ଅଧିକ ମିଠା ଅଂଶ ଥାଏ, ସେ ଫସଲରେ ପୋକ ଲାଗିବା ସମ୍ଭାବନା ବହୁତ ଅଧିକ। କାରଣ ପୋକଟିଏ ମିଠା ଫସଲ ପ୍ରତି ବେଶୀ ଆକର୍ଷଣ ତାଙ୍କର ଥାଏ। ଯେପରିକି ଆପଣଙ୍କ ସେଣ୍ଟେଡ ରାଇସରେ ବେଶୀ ପୋକ ଲାଗିଥାନ୍ତି, ଯେପରିକି ଆପଣଙ୍କର ଯୋଉ ବାଇଗଣ କିସମ ଭଲ ହେଇଥାଏ ସେଠି ଲାଗିଥାଏ, ସେମିତି ମିଠା ମକାରେ ସାଧାରଣ ମକା ଅପେକ୍ଷା ଅଧିକ ପୋକ ଲାଗିଥାନ୍ତି।
କେତେ ପ୍ରକାର ମକା ରହିଛି ବା ତାର ଭେରାଇଟି କଣ ସବୁ ଅଛି?
ମକା ଯୋଉ ଆମେ ଚାଷ କରୁଛେ ବର୍ତ୍ତମାନ, ମୁଁ ତ କହିଲି ଅଧିକାଂଶ ଜମିରେ ବର୍ତ୍ତମାନ ଚାଷୀ ଭାଇମାନେ ଅଧିକ ଅମଳ ଲାଭ ପାଇଁ ହାଇବ୍ରିଡ କିସମ ବା କମ୍ପୋଜିଟ୍ କିସମର ମକା ବ୍ୟବହାର କରୁଛନ୍ତି। ତେବେ ହାଇବ୍ରିଡ କିସମ ବା ସଂକର ଜାତୀୟ ମକା କମ୍ପୋଜିଟ୍ କିସମ ଠାରୁ ବା ଆମ ଦେଶୀ କିସମ ମକା ଠାରୁ ଅଧିକ ଉତ୍ପାଦନ ଦେଇଥାନ୍ତି ଏବଂ ଚାଷୀ ଭାଇମାନେ ଅଧିକ ଲାଭବାନ ହୋଇପାରିଥାନ୍ତି। ତେବେ ଏବେ ଯେଉଁ ବଜାରରେ ଉପଲବ୍ଧ ହେଉଛି ବିଭିନ୍ନ ପ୍ରକାର ହାଇବ୍ରିଡ ବା ସଂକର ମକା, ତାର ବ୍ୟବହାର କରିବା ଦ୍ୱାରା ସେମାନେ ଅଧିକ ଲାଭ ପାଇପାରିବେ। ସେଇ ହାଇବ୍ରିଡ କିସମ ଗୁଡ଼ା ଯୋଉଟା ଅତି କମରେ 50ରୁ 75 କ୍ୱିଣ୍ଟାଲ ପର୍ଯ୍ୟନ୍ତ ହେକ୍ଟର ପ୍ରତି ଅମଳ ଦେଉଛନ୍ତି, ସେଗୁଡ଼ିକ ହେଲା HM 9, HM 12, HQPM, KMH 218, P 3441, P 350, P 3544 ଏବଂ ବିବେକ ମେଜ୍ ହାଇବ୍ରିଡ 27। ଆଉ ଯୋଉଗୁଡ଼ା ପ୍ରାୟ 68 କ୍ୱିଣ୍ଟାଲରୁ 73 କ୍ୱିଣ୍ଟାଲ ହେକ୍ଟର ପ୍ରତି ହାରାହାରି ଅମଳ ଦେଉଛନ୍ତି, ସେଗୁଡ଼ିକ ହେଲେ ବାୟୋ 9544, CMH 08257, CMH 08292, DMH 121, HM 4। ଏଇ କିସମ ଗୁଡ଼ାକ ମକା ଚାଷ ଯଦି ଆମେ ସଂକର କିସମ ଚାଷ କରିବା, ତାହେଲେ ଆମେ ଅଧିକ ଅମଳ କରିବା। ସାଧାରଣତଃ ଏଇ ମକା ଫସଲକୁ ଆମେ କୁଇନ୍ ଅଫ୍ ସିରିଏଲ, ଶସ୍ୟ ଫସଲ ଜାତୀୟ ଫସଲର ରାଣୀ କୁହାଯାଏ, କାରଣ ମକା ଗଛ ସୂର୍ଯ୍ୟଙ୍କ ଠାରୁ ଶକ୍ତି ସଂଗ୍ରହ କରିବାରେ ସର୍ବଶ୍ରେଷ୍ଠ। କାରଣ ମାତ୍ର 0.3 ଗ୍ରାମ ଓଜନର ମଞ୍ଜିଟିଏ 9 ସପ୍ତାହରେ 2-3 ମିଟର ବଢି 8 ସପ୍ତାହରେ 600ରୁ 1000 ପର୍ଯ୍ୟନ୍ତ ମଞ୍ଜି ଉତ୍ପାଦନ କରିଥାଏ, ଯାହାର ଓଜନ 180 ଗ୍ରାମରୁ 300 ଗ୍ରାମ। ତେଣୁ ଏହାକୁ ଶସ୍ୟ ଫସଲର ରାଣୀ ମଧ୍ୟ କୁହାଯାଏ। ଆଉ ହାଇବ୍ରିଡ କିସମ କଲେ ତ ବହୁତ ଆମେ ଅମଳ ପାଇପାରିବା।
ଶେଷରେ ଆମର ଶ୍ରୋତା ବନ୍ଧୁମାନଙ୍କୁ ବା ଚାଷୀ ଭାଇମାନଙ୍କୁ, ଯେଉଁମାନେ ମକା ଚାଷ ପ୍ରତି ତାଙ୍କର ଆଗ୍ରହ ଅଛି, କଣ ଆପଣ ପରାମର୍ଶ ଦେବେ, ସେ କେମିତି କଣ ମକା ଚାଷ କରିବେ?
ମକା ଚାଷ ଆମ ଓଡ଼ିଶାରେ ଧୀରେ ଧୀରେ ଦେଖିବାକୁ ଗଲେ ତାର ଆଦୃତି ବହୁତ ବଢୁଛି। କାରଣ ବର୍ତ୍ତମାନ ଯେଉଁ ଆମର ଢିପ ଜମି ରହିଛି, ସେଠାରେ ଆମ ସରକାର ସେଠାରେ ଧାନ ଚାଷ କରିବାକୁ ପ୍ରୋତ୍ସାହନ ଦେବାକୁ ରାଜି ନୁହନ୍ତି। ସେଭଳି କ୍ଷେତ୍ରରେ ମକା ଚାଷର ଯଦି ବହୁତ ପ୍ରଚଳନ ହେବ, ତାହେଲେ ଆମର ଫସଲ ବିବିଧତା ରହିବ ଏବଂ ଅଳ୍ପ ପାଣିରେ ଅଧିକ ଅମଳ ପାଇବାକୁ ହେଲେ ଖରିଫ ଋତୁରେ ଢିପ ଜମିମାନଙ୍କରେ ଧାନ ଚାଷ ଅପେକ୍ଷା ଆମେ ମକା ଚାଷ କରିବା ବହୁତ ଭଲ। ଏବଂ ମକା ଚାଷ କରିବା ଦ୍ୱାରା ଆମର ଜମିରେ ନିଶ୍ଚିତ ଭାବରେ ଉତ୍ପାଦନ ହାର ବଢୁଛି। ଜମିର ଉତ୍ପାଦନ କ୍ଷମତା ବଢ଼ିବା ସହିତ ତା ପରବର୍ତ୍ତୀ ଫସଲ ଯଦି ଆମେ ମୁଗ ବିରି ଚାଷ କରିଥିବା, ତାହେଲେ ମକା ଫସଲରେ ଆମେ କମ୍ ଯବକ୍ଷାରଜାନ ସାର ପ୍ରୟୋଗ କରିଦେଲେ ମଧ୍ୟ ମକା ଫସଲରୁ ଅଧିକା ଅମଳ ମିଳିପାରୁଛି। ତେବେ ଧାନ ଚାଷ ଯେଉଁଠି ଆମେ କରୁଛେ ଢିପ ଜମିରେ, ସେଠି ଯଦି ଆମେ ମକା ଚାଷ କରିବା, ତେବେ ଆମେ ଅଧିକ ଲାଭ ପାଇପାରିବା। ମୁଁ ଚାଷୀ ଭାଇମାନଙ୍କୁ କହିବି, ଢିପ ଜମିରେ ସେମାନେ ଖରିଫ ଋତୁରେ ମକା ଚାଷ କରନ୍ତୁ। ଆମର ଓଡ଼ିଶା ରାଜ୍ୟ ବର୍ତ୍ତମାନ ଧାନ ଚାଷରେ ଗୋଟେ ଉଦ୍ବୃତ ରାଜ୍ୟ ହେଇଗଲାଣି, କିନ୍ତୁ ମକା ଚାଷରେ ଆମ ବଜାର ଚାହିଦା ବହୁତ ରହିଛି। ତେଣୁ ମକା ଚାଷ କରିବା ଉଚିତ। ଆଉ ମକା ଚାଷକୁ ସେମାନେ ଯାନ୍ତ୍ରିକୀକରଣ ଉପାୟରେ ଏବଂ ରାସାୟନିକ ସାର, ଔଷଧ, ରୋଗପୋକ ନିୟନ୍ତ୍ରଣକୁ ଠିକ୍ ସମୟରେ ଠିକ୍ ଭାବରେ କରିଲେ, ଯେହେତୁ ଏହା ଅଳ୍ପ ଜଳ ବ୍ୟବହାର କରିକି ଅଧିକ ଉତ୍ପାଦନ ଦେଇପାରୁଛି, ତେଣୁ ଚାଷୀ ଭାଇମାନେ ନିଶ୍ଚିତ ଭାବରେ ଅଧିକ ଲାଭବାନ ହେଇପାରିବେ। ଏହାର ବ୍ୟବସାୟିକ ଇଣ୍ଡଷ୍ଟ୍ରିରେ ମଧ୍ୟ ମକାର ଚାହିଦା ବହୁତ ଅଧିକ। ଆଉ ଯଦି ଚାଷୀ ଭାଇ ଅଳ୍ପ ଜମିରେ ମକା ଚାଷ କରିବାକୁ ଆଗ୍ରହୀ ଅଛନ୍ତି, ସେଭଳି କ୍ଷେତ୍ରରେ ସେମାନେ ମିଠା ମକା ଚାଷ କଲେ କିମ୍ବା ସୁଇଟ୍ କର୍ନ ସହିତ ବେବି କର୍ନ ଚାଷ କଲେ, ସେମାନେ ବଜାରରେ ତାର ଯେଉଁ ଅଳ୍ପ ଚାହିଦା ରହିଛି ତାହାକୁ ଯୋଗାଇ ଦେଇକି ସେମାନେ ଅଧିକ ଲାଭବାନ ହେଇପାରିବେ।
ଡକ୍ଟର ମହାନ୍ତି, ଆପଣ ଆମ କୃଷି ସଂସାର କାର୍ଯ୍ୟକ୍ରମକୁ ଆସିଲେ, ଏତେ ସମୟ ଧରି ମକା ଫସଲରେ ସାର ପରିଚାଳନା ଓ ଘାସ ନିୟନ୍ତ୍ରଣ ବିଷୟକୁ ବୁଝାଇଥିବାରୁ ଆମ ଅନୁଷ୍ଠାନ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଜେମା ଅପା, ମହାଶୟଙ୍କୁ ଆମ ବୈଠକୀ ଘର ତରଫରୁ ଆଉ ଥରେ ଧନ୍ୟବାଦ।
କେତେ ଭଲ ସେ ବୁଝେଇ ସୁଝେଇ କହିଦେଲେ ଟି।
ଫସଲର ସବୁଠାରୁ ବଡ ଶତ୍ରୁ ହଉଛି ଘାସ।
ଘାସ। ଆମେ ଯଦି ଘାସ ନିୟନ୍ତ୍ରଣ କରିବା, ଆମ ଫସଲ ଭଲ ହବ, ଆମେ ଦି ପଇସା ଭଲ ଲାଭ ପାଇବା ଆଉ ମକା ଫସଲରୁ ଭଲ ଲାଭବାନ ହବା।
ଆଉ ଗୋଟିଏ କଥା ଜେମା ଅପା,
ଇଏ ବର୍ଷା ଦିନେ ଦେହ ପା କଥାଟି।
ଆଉ ଚତୁର୍ମାସିଆ ବେଳକାଳ ନିଜ ଦେହର ଯତ୍ନ ନବା, ତା ସହିତ ଆମର ଗୃହପାଳିତ ପଶୁପକ୍ଷୀମାନଙ୍କର ଯତ୍ନ ନବା।
ଗୁହାଳ ଘର ପରିଷ୍କାର ରଖିବା, ଇଏ ଛେଳି, ମେଣ୍ଢା, ଗାଈ ଗୋରୁଙ୍କ ଦେହର ଯତ୍ନ ନବା।
ବର୍ଷା ଦିନ ଚତୁର୍ମାସିଆ ସମୟ କୃମି ଲାଗିବାର ସମ୍ଭାବନା ରହିଛି।
ତାଙ୍କ ଗୁହାଳ ଘର ପରିଷ୍କାର ରଖିବା, ତାଙ୍କ ଖାଦ୍ୟପେୟ ପ୍ରତି ଆମେ ଯତ୍ନବାନ ହବା, କାହିଁକିନା ସେମାନେ ମୂକ ଜନ୍ତୁ, ଆମ ହାତକୁ ଚାହିଁଛନ୍ତି।
ସେମାନଙ୍କର ସ୍ୱାସ୍ଥ୍ୟ ଭଲ ରହିଲେ ଆମ ଆୟଟା ବଢିବ।
ତା ସହିତ ନିଜ ଦେହ ପା ପ୍ରତି ମଧ୍ୟ ଯତ୍ନବାନ ହବା।
ଆଉ ସବୁରି ମୂଳରେ ପରିବେଶ। ଏଇ ପରିବେଶରୁ ଗୋଟେ କଥା ମନେ ପଡିଲା ବା ଜେମା ଆପା।
କୋଉ କଥା ବା?
ୟୁନେସ୍କୋ ଆଉ ଆକାଶବାଣୀର ମିଳିତ ସହଯୋଗରେ ଆମେ ଏଇ ପରିବେଶ ସମ୍ପର୍କୀୟ ବାର୍ତ୍ତାଟା ଶୁଣିବା।
ହଁ, ଶୁଣିବା ଆଉ।
जलवायु परिवर्तन के कारण भूमि की क्वालिटी गिर रही है, पौधे और जानवर लुप्त हो रहे हैं और रेगिस्तान बढ़ रहे हैं। जंगल, आर्द्र भूमि और घास के मैदान जैसे महत्वपूर्ण स्थान जो इंसान और प्रकृति दोनों की मदद करते हैं, आज काफी दबाव में हैं। वनों की कटाई और अत्यधिक चराई जैसे अस्थिर तरीके इन खतरों को और बढ़ा देते हैं। लेकिन अगर हम जमीन का सही और टिकाऊ उपयोग करें, पेड़ पौधे दोबारा लगाएं और पर्यावरण को सुधारें, तो इससे प्रदूषण कम होगा और जीव जंतुओं की रक्षा भी होगी। यह कदम एक सुरक्षित और मजबूत जलवायु वाले भविष्य के लिए जरूरी है। क्या आप जानते हैं, आज दुनिया की 1/4 से ज्यादा जानवरों और पौधों की प्रजातियां लुप्त होने के किनारे पर हैं।
ଜେମା ଆପା, ଆମେ ତ ସୁଖ ଦୁଃଖ ହେଲେ, ଭଜନ ଶୁଣିଲେ,
ପାଣିପାଗଟି।
ଅସଲ କଥାଟା ଆଉ।
ବର୍ଷା ପାଣି ଦିନ, ପାଣିପାଗ ଶୁଣିବା, ତାପରେ ଉଠିକି ଯିବା।
ହଉ ତାହେଲେ।